ଓମ୍ ଶାନ୍ତି। 4 ଜୁନ୍ 2024। ପରମାତ୍ମାଙ୍କର ସାକାର ମହାବାକ୍ୟ। ମିଠେ ବଚ୍ଚେ, ବର୍ତ୍ତମାନ ଏହି ଛି-ଛି ଅର୍ଥାତ୍ ବିକାରୀ ଦୁନିଆରେ ନିଆଁ ଲାଗିବ। ସେଥିପାଇଁ ଶରୀର ସହିତ ଯାହାକୁ ବି ତୁମେ ମୋର-ମୋର ବୋଲି କହୁଛ, ସେଗୁଡ଼ିକୁ ଭୁଲି ଯିବାକୁ ହେବ। ସେଥିରୁ ମୋହ ତୁଟାଇ ଦେବାକୁ ହେବ। ଆଜିର ପ୍ରଶ୍ନ, ବାବା ତୁମକୁ ଏହି ଦୁଃଖଧାମ ପ୍ରତି କାହିଁକି ଘୃଣା ସୃଷ୍ଟି କରାଉଛନ୍ତି? ଉତ୍ତର, କାହିଁକି ନା ତୁମକୁ ଶାନ୍ତିଧାମ ସୁଖଧାମକୁ ଯିବାକୁ ହେବ। ଏହି ବିକାରୀ ଦୁନିଆରେ ଏବେ ରହିବାର ହିଁ ନାହିଁ। ତୁମେ ଜାଣିଛ, ଆତ୍ମା ଶରୀରଠାରୁ ଅଲଗା ହୋଇ ଘରକୁ ଯିବ। ସେଥିପାଇଁ ଏହି ଶରୀରକୁ କାହିଁକି ଦେଖିବା? କାହାରି ନାମ ରୂପ ଆଡ଼କୁ ମଧ୍ୟ ବୁଦ୍ଧି ନଯାଉ। ଯଦି ତୁମର ବିକାରୀ ସଂକଳ୍ପ ଆସୁଛି, ତେବେ ମଧ୍ୟ ପଦଭ୍ରଷ୍ଟ ହୋଇଯିବ। ଓମ୍ ଶାନ୍ତି। ଶିବ ବାବା ନିଜର ସନ୍ତାନ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆତ୍ମା ହିଁ ସବୁ ଶୁଣିଥାଏ, ତେଣୁ ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ନିଶ୍ଚୟ କରି ପୁଣି ଏହି କଥା ବୁଝାଇବାକୁ ହେବ ଯେ ଅବିନାଶୀ ବାବା ସମସ୍ତଙ୍କୁ ନେଇଯିବା ପାଇଁ ଆସିଛନ୍ତି। ବାବା ଆମକୁ ଦୁଃଖର ବନ୍ଧନରୁ ମୁକ୍ତ କରି ସୁଖର ସମ୍ବନ୍ଧକୁ ନେଇଯାଉଛନ୍ତି। ସୁଖକୁ ସମ୍ବନ୍ଧ, ଦୁଃଖକୁ ବନ୍ଧନ କୁହାଯାଇଥାଏ। ଏବେ ଏଠାକାର କୌଣସି ବି ନାମ ରୂପ ଆଦିରେ ମନ ଲଗାଅ ନାହିଁ। ନିଜ ଘରକୁ ଯିବାର ପ୍ରସ୍ତୁତି କର। ଅବିନାଶୀ ବାବା ଆସିଛନ୍ତି ସମସ୍ତ ଆତ୍ମାମାନଙ୍କୁ ନେଇଯିବା ପାଇଁ। ସେଥିପାଇଁ ଏଠାରେ କାହା ସହିତ ମନ ଲଗାଇବା ଉଚିତ ନୁହେଁ। ଏସବୁ ହେଲା ଏଠାକାର ବିକାରୀ ବନ୍ଧନ। ତୁମେ ଏବେ ଜାଣୁଛ ଆମେ ପବିତ୍ର ହେବାକୁ ଯାଉଛୁ, ତେଣୁ ଆମର ଏହି ଶରୀରକୁ କେହି ବି ବିକାରୀ ବିଚାରଧାରା ନେଇ ହାତ ନ ଲଗାନ୍ତୁ। ଆମର ଏବେ ଏହିଭଳି ବିଚାର ହିଁ ସମାପ୍ତ ହୋଇଯାଉଛି। ପବିତ୍ର ହେବା ବିନା ଆମେ ଘରକୁ ଫେରିପାରିବା ନାହିଁ। ଯଦି ନ ସୁଧୁରିବ ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ବର୍ତ୍ତମାନ ସବୁ ଆତ୍ମାମାନେ ସୁଧୁରି ନାହାନ୍ତି। ଶରୀର ଦ୍ୱାରା ବିକାରୀ କାର୍ଯ୍ୟ କରୁଛନ୍ତି। ବିକାରୀ ଦେହଧାରୀଙ୍କ ସହିତ ମନ ଲାଗି ରହୁଛି। ବାବା ଆସି କହୁଛନ୍ତି, ଏହିସବୁ ଖରାପ ବିଚାରକୁ ଛାଡ଼। ଆତ୍ମାକୁ ଶରୀରଠାରୁ ଅଲଗା ହୋଇ ଘରକୁ ଯିବାକୁ ହେବ। ଏହା ହେଉଛି ବହୁତ ଖରାପ ବିକାରୀ ଦୁନିଆ। ଏଠାରେ ଆମକୁ ବର୍ତ୍ତମାନ ରହିବାର ନାହିଁ। କାହାକୁ ଦେଖିବାକୁ ମଧ୍ୟ ଇଚ୍ଛା ହେଉନାହିଁ। ଏବେ ବାବା ଆମକୁ ସ୍ୱର୍ଗକୁ ନେଇଯିବା ପାଇଁ ଆସିଛନ୍ତି। ବାବା କହୁଛନ୍ତି, ପିଲେ, ନିଜକୁ ଆତ୍ମା ନିଶ୍ଚୟ କର। ପବିତ୍ର ହେବା ପାଇଁ ବାବାଙ୍କୁ ମନେ ପକାଅ। କୌଣସି ଦେହଧାରୀ ସହିତ ମନ ଲଗାଅ ନାହିଁ। ତୁମର ସମସ୍ତଙ୍କଠାରୁ ମମତା ବିଲକୁଲ ତୁଟିଯିବା ଉଚିତ। ସ୍ତ୍ରୀ ପୁରୁଷଙ୍କ ଭିତରେ ବହୁତ ପ୍ରେମ ରହିଥାଏ। ପରସ୍ପରଠାରୁ ଅଲଗା ହୋଇପାରନ୍ତି ନାହିଁ। ଏବେ ତ ନିଜକୁ ଆତ୍ମା ଭାଇ ଭାଇ ମନେ କରିବାକୁ ହେବ। ସେଥିପାଇଁ ବିକାରୀ ଚିନ୍ତାଧାରା ରହିବା ଉଚିତ ନୁହେଁ। ବାବା ବୁଝାଉଛନ୍ତି, ଏବେ ଏହା ହେଉଛି ବେଶ୍ୟାଳୟ। ବିକାର ପାଇଁ ହିଁ ତୁମେମାନେ ଆଦି ମଧ୍ୟ ଅନ୍ତ ଦୁଃଖ ଭୋଗ କରୁଛ। ବାବା ତୁମକୁ ବହୁତ ବୈରାଗ୍ୟ ଦିଆଉଛନ୍ତି। ଏବେ ତୁମେ ଏହି ବିଷୟ ସାଗରରୁ କ୍ଷୀର ସାଗରକୁ ଯିବା ପାଇଁ ଷ୍ଟିମରରେ ବସିଛ। ଆତ୍ମା ଜାଣୁଛି ଯେ ଏବେ ମୁଁ ବାବାଙ୍କ ପାଖକୁ ଯାଉଛି। ବର୍ତ୍ତମାନ ଏହି ପୁରୁଣା ଦୁନିଆରୁ ବୈରାଗ୍ୟ ଆସୁଛି। ଏହି ବିକାରୀ ଦୁନିଆ ନର୍କ ବେଶ୍ୟାଳୟରେ ଆମର ଆଉ ରହିବାର ନାହିଁ। ଖରାପ ବିଚାର ଆସିବା ମଧ୍ୟ ବହୁତ ଖରାପ କଥା। ଏହାଦ୍ୱାରା ମଧ୍ୟ ପଦ ଭ୍ରଷ୍ଟ ହୋଇଯିବ। ବାବା କହୁଛନ୍ତି, ମୁଁ ତୁମକୁ ପବିତ୍ର ଦୁନିଆ ସୁଖଧାମକୁ ନେଇଯିବା ପାଇଁ ଆସିଛି। ବାବା କହୁଛନ୍ତି, ମୁଁ ତୁମକୁ ଏହି ବେଶ୍ୟାଳୟରୁ ଉଦ୍ଧାର କରି ଶିବାଳୟକୁ ନେଇଯିବି। ତେଣୁ ତୁମର ବୁଦ୍ଧିର ଯୋଗ ନୂଆ ଦୁନିଆ ସହିତ ରହିବା ଉଚିତ। ତେବେ ତୁମକୁ କେତେ ଖୁସିରେ ରହିବା ଦରକାର। ବେହଦର ବାବା ଆମକୁ ଏହି ରାଜଯୋଗର ପାଠ ପଢ଼ାଉଛନ୍ତି। ଏହି ବେହଦର ସୃଷ୍ଟିଚକ୍ର କିପରି ଘୁରୁଛି, ଏହା ତ ତୁମର ବୁଦ୍ଧିରେ ଅଛି। ସୃଷ୍ଟିଚକ୍ରକୁ ଜାଣିବା ଦ୍ୱାରା ଅର୍ଥାତ୍ ସୁଦର୍ଶନ ଚକ୍ରଧାରୀ ହେବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେବ। ଯଦି ଦେହଧାରୀ ସହିତ ବୁଦ୍ଧି ଲଗାଇଲ, ତେବେ ତୁମର ପଦଭ୍ରଷ୍ଟ ହୋଇଯିବ। ତେଣୁ କୌଣସି ବି ଦେହର ସମ୍ବନ୍ଧ ମଧ୍ୟ ଯେପରି ମନେ ନ ପଡ଼ୁ। ଏହା ତ ଦୁଃଖର ଦୁନିଆ, ଏଠାରେ ସମସ୍ତେ ଦୁଃଖଦାୟୀ ଅଟନ୍ତି। ବାବା ସମସ୍ତଙ୍କୁ ଏହି ବିକାରୀ ଦୁନିଆରୁ ନେଇଯାଉଛନ୍ତି, ସେଥିପାଇଁ ଏବେ ବୁଦ୍ଧିଯୋଗ ନିଜର ଘରେ ଲଗାଇବାକୁ ହେବ। ମନୁଷ୍ୟମାନେ ମୁକ୍ତି ପାଇବା ପାଇଁ ଭକ୍ତି କରୁଛନ୍ତି। ତୁମେମାନେ ମଧ୍ୟ କହୁଛ, ଆମ ଆତ୍ମାମାନଙ୍କୁ ଏଠାରେ ରହିବାର ନାହିଁ, ଆମେ ଏହି ବିକାରୀ ଶରୀର ଛାଡ଼ି ନିଜର ଘରକୁ ଯିବୁ। ଏହି ଶରୀର ତ ପୁରୁଣା ଜୋତା ସଦୃଶ। ତେବେ ବାବାଙ୍କ ସ୍ମୃତିରେ ରହି ରହି ଏହି ଶରୀରକୁ ମଧ୍ୟ ତ୍ୟାଗ କରିଦେବୁ। ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କିଛି ଯେପରି ମନେ ନ ପଡ଼ୁ। ଏହି ଶରୀର ମଧ୍ୟ ଏହିଠାରେ ହିଁ ଛାଡ଼ିବାକୁ ପଡ଼ିବ। ଶରୀର ତ ଗଲା, ସବୁକିଛି ଗଲା। ଦେହ ସହିତ ଯାହା ବି କିଛି ଅଛି, ତୁମେ ଯାହାକୁ ମୋର ମୋର କହୁଛ, ସେ ସବୁକୁ ଭୁଲି ଯିବାକୁ ହେବ। ଏହି ବିକାରୀ ଦୁନିଆ ବିନାଶ ହେବ, ସେଥିପାଇଁ ଏଥିରେ ଏବେ ମନ ଲଗାଇବା ଉଚିତ ନୁହେଁ। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ମୁଁ ତୁମ ପାଇଁ ସ୍ୱର୍ଗର ସ୍ଥାପନା କରୁଛି, ସେଠାରେ ତୁମେମାନେ ହିଁ ଯାଇ ରହିବ। ଏବେ ତୁମର ମୁଖ ସ୍ୱର୍ଗ ଆଡ଼କୁ ରହିଛି, ତେଣୁ ତୁମକୁ ବାବାଙ୍କୁ, ଘରକୁ, ସ୍ୱର୍ଗକୁ ମନେ ପକାଇବାକୁ ହେବ। ଏବେ ଏହି ଦୁଃଖଧାମ ଏବଂ ଏହି ଶରୀର ପ୍ରତି ଘୃଣା ଭାବ ଆସୁଛି। ବିବାହ କରିବାର କ'ଣ ଆବଶ୍ୟକତା ଅଛି? ବିବାହ କରିବା ଦ୍ୱାରା ପୁଣି ଶରୀର ସହିତ ମନ ଲାଗିଯାଇଥାଏ। ବାବା କହୁଛନ୍ତି, ଏହି ଶରୀର ରୂପୀ ପୁରୁଣା ଜୋତା ସହିତ କିଛି ବି ସ୍ନେହ ରଖ ନାହିଁ। ଏହା ହେଉଛି ବେଶ୍ୟାଳୟ। ଏଠାରେ ସମସ୍ତେ ପତିତ, କାହିଁକିନା ଏହା ରାବଣ ରାଜ୍ୟ ଅଟେ। ତେଣୁ ବାବାଙ୍କ ବ୍ୟତୀତ କାହା ସହିତ ମନ ଲଗାଇବା ଉଚିତ ନୁହେଁ। ବାବାଙ୍କୁ ମନେ ନ ପକାଇଲେ ଜନ୍ମ ଜନ୍ମାନ୍ତରର ପାପ କଟିବ ନାହିଁ। ପୁଣି ଦଣ୍ଡ ମଧ୍ୟ ବହୁତ କଠୋର ହୋଇଯିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ତେବେ କାହିଁକି ଏହି କଳିଯୁଗୀ ବନ୍ଧନକୁ ଛାଡ଼ି ନ ଦେବା? ବାବା ସମସ୍ତଙ୍କ ପାଇଁ ଏହି ବେହଦର କଥା ଶୁଣାଉଛନ୍ତି। ଯେତେବେଳେ ରଜପ୍ରଧାନ ସନ୍ନ୍ୟାସୀ ଥିଲେ, ସେତେବେଳେ ଏହି ଦୁନିଆ ଖରାପ ନଥିଲା। ସେମାନେ ଯାଇ ଜଙ୍ଗଲରେ ରହୁଥିଲେ। ତାଙ୍କ ପ୍ରତି ସମସ୍ତଙ୍କର ଆକର୍ଷଣ ରହିଥିଲା। ମନୁଷ୍ୟମାନେ ଜଙ୍ଗଲକୁ ଯାଇ ତାଙ୍କୁ ଖାଦ୍ୟ ଦେଇ ଆସୁଥିଲେ। ସେମାନେ ଜଙ୍ଗଲରେ ନିର୍ଭୀକ ହୋଇ ରହୁଥିଲେ। ତୁମକୁ ଏବେ ନିର୍ଭୟ ହୋଇ ରହିବାକୁ ହେବ। ଏଥିରେ ବୁଦ୍ଧି ବହୁତ ବିଶାଳ ହେବା ଦରକାର। ବାବାଙ୍କ ପାଖକୁ ଆସିଲେ ପିଲାମାନେ ଖୁସି ହୋଇଯାଆନ୍ତି। ଆମେ ବେହଦ ବାବାଙ୍କଠାରୁ ସୁଖଧାମର ବର୍ଷା ନେଉଛୁ। ଏଠାରେ ତ କେତେ ଦୁଃଖ ରହିଛି, କେତେ ଦୁର୍ଗନ୍ଧଯୁକ୍ତ ରୋଗ ଆଦି ହେଉଛି। ବାବା ଗ୍ୟାରେଣ୍ଟି ଦେଉଛନ୍ତି, ମୁଁ ତୁମକୁ ଏଭଳି ସ୍ଥାନକୁ ନେଇଯାଉଛି ଯେଉଁଠାରେ ଦୁଃଖ, ରୋଗ ଆଦିର ନାମ ମଧ୍ୟ ରହିବ ନାହିଁ। ବାବା ଅଧାକଳ୍ପ ପାଇଁ ତୁମକୁ ସ୍ୱାସ୍ଥ୍ୟବାନ କରୁଛନ୍ତି। ଏଠାରେ ଯଦି କାହା ସହିତ ମନ ଲଗାଇଲ, ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ତୁମେ ସେମାନଙ୍କୁ ବୁଝାଇ ପାରିବ। ଯେଉଁ ଲୋକମାନେ କହୁଛନ୍ତି 3 ମିନିଟ୍ ସାଇଲେନ୍ସରେ ରୁହ, ତେବେ ସେମାନଙ୍କୁ କୁହ, କେବଳ ସାଇଲେନ୍ସରେ ରହିଲେ କ'ଣ ହେବ? ଏଠାରେ ତ ବାବାଙ୍କୁ ମନେ ପକାଇବାକୁ ପଡ଼ିବ, ଯାହାଦ୍ୱାରା ବିକର୍ମ ବିନାଶ ହୋଇଯିବ। ସାଇଲେନ୍ସର ବରଦାତା ହେଉଛନ୍ତି ବାବା। ତାଙ୍କୁ ମନେ ପକାଇବା ବିନା ଶାନ୍ତି କିପରି ମିଳିବ? ତାଙ୍କୁ ମନେ ପକାଇଲେ ହିଁ ସମ୍ପତ୍ତି ମିଳିବ। ଶିକ୍ଷକଙ୍କୁ ମଧ୍ୟ ବହୁତ ପାଠ ପଢ଼ାଇବାକୁ ହେବ, ତେଣୁ ସେଥିରେ ଲାଗି ପଡ଼ିବା ଉଚିତ। ଏଥିରେ କେହି କିଛି ବି କହିବେ ନାହିଁ। ତୁମେ ବାବାଙ୍କର ହୋଇଛ, ତେଣୁ ଖାଇବା ପାଇଁ ତ ମିଳିବ, ପୁଣି ଶରୀର ନିର୍ବାହ ପାଇଁ ବହୁତ ମିଳିବ। ଯେପରି କନ୍ୟା ବେଦାନ୍ତୀକୁ ଦେଖ, ସେ ପରୀକ୍ଷା ଦେଇଥିଲେ, ସେଥିରେ ଗୋଟିଏ ପଏଣ୍ଟ ଥିଲା, ଗୀତାର ଭଗବାନ କିଏ?
ସିଏ ପରମପିତା ପରମାତ୍ମା ଶିବ ଲେଖିବାରୁ ତାକୁ ଫେଲ୍ କରାଇଦେଲେ ଏବଂ ଯେଉଁମାନେ କୃଷ୍ଣଙ୍କର ନାମ ଲେଖିଥିଲେ ତାଙ୍କୁ ପାସ୍ କରାଇଦେଲେ। ସିଏ ସତ୍ୟ ଲେଖିଲେ ମଧ୍ୟ ନ ଜାଣିବା କାରଣରୁ ତାକୁ ଫେଲ୍ କରିଦେଲେ। ପୁଣି ଲଢ଼ିବାକୁ ପଡ଼ିବ। ମୁଁ ତ ସତ୍ୟ ସତ୍ୟ ଲେଖିଥିଲି। ଗୀତାର ଭଗବାନ ନିରାକାର ପରମପିତା ପରମାତ୍ମା ଅଟନ୍ତି। ଦେହଧାରୀ କୃଷ୍ଣ ତ ପରମାତ୍ମା ହୋଇପାରିବେ ନାହିଁ। କିନ୍ତୁ ଝିଅର ମନ ଥିଲା ଏହି ଈଶ୍ୱରୀୟ ସେବା କରିବା ପାଇଁ, ତେଣୁ ପାଠପଢ଼ା ଛାଡ଼ିଦେଲେ। ତୁମେ ଜାଣିଛ, ଆମକୁ ବାବାଙ୍କ ସ୍ମୃତିରେ ରହି ରହି ଏହି ଶରୀରକୁ ମଧ୍ୟ ଛାଡ଼ି ସାଇଲେନ୍ସ ଦୁନିଆକୁ ଯିବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ସ୍ୱାସ୍ଥ୍ୟ, ସମ୍ପତ୍ତି ଉଭୟ ମିଳିଥାଏ। ଭାରତରେ ଦିନେ ଶାନ୍ତି, ସମୃଦ୍ଧି ସବୁକିଛି ଥିଲା। ଏସବୁ କଥା ତୁମେ କୁମାରୀମାନେ ବସି ବୁଝାଇଲେ ତୁମର କେହି ବି ନାମ ମଧ୍ୟ ନେବେ ନାହିଁ। ଯଦି କେହି ସାମ୍ନା କରୁଛନ୍ତି, ତେବେ ତୁମେ କାଇଦାର ସହିତ ଲଢ଼। ବଡ଼ ବଡ଼ ଅଫିସରମାନଙ୍କ ପାଖକୁ ଯାଅ। କ'ଣ କରିବେ? ଏପରି ନୁହେଁ ଯେ ତୁମେ ଭୋକରେ ମରିବ। ତୁମେ କଦଳୀ ଦହି ଲଗାଇ ମଧ୍ୟ ରୁଟି ଖାଇପାରିବ। ମନୁଷ୍ୟ ପେଟ ପାଇଁ କେତେ ପାପ କରୁଛନ୍ତି। ବାବା ଆସି ସମସ୍ତଙ୍କୁ ପାପ ଆତ୍ମାରୁ ପୁଣ୍ୟ ଆତ୍ମା କରୁଛନ୍ତି। ଏଥିରେ ପାପ କରିବା, ମିଛ କହିବାର କୌଣସି ଆବଶ୍ୟକତା ନାହିଁ। ତୁମକୁ ତ 4 ଭାଗରୁ 3 ଭାଗ ସୁଖ ମିଳୁଛି, ବାକି ଗୋଟିଏ ଭାଗ ତୁମେ ଦୁଃଖ ଭୋଗ କରୁଛ। ଏବେ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେ ମୋତେ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। ପାପ ଭସ୍ମ କରିବାର ଆଉ କୌଣସି ଉପାୟ ନାହିଁ। ଭକ୍ତି ମାର୍ଗରେ ତୁମେ ବହୁତ ଧକ୍କା ଖାଉଛ। ଶିବଙ୍କର ପୂଜା ତ ଘରେ ମଧ୍ୟ କରିପାରିବ, କିନ୍ତୁ ତଥାପି ବି ବାହାର ମନ୍ଦିରକୁ ନିଶ୍ଚିନ୍ତ ଭାବରେ ଯାଇଥାନ୍ତି। ଏଠାରେ ତ ତୁମକୁ ବାବା ମିଳିଛନ୍ତି, ସେଥିପାଇଁ ଚିତ୍ର ରଖିବାର କୌଣସି ଆବଶ୍ୟକତା ନାହିଁ। ବାବାଙ୍କୁ ତୁମେ ଜାଣିଛ, ସିଏ ଆମର ଅବିନାଶୀ ପିତା ଅଟନ୍ତି, ଯିଏକି ପିଲାମାନଙ୍କୁ ସ୍ୱର୍ଗର ରାଜତ୍ୱ ସମ୍ପତ୍ତି ରୂପରେ ଦେଉଛନ୍ତି। ତୁମେ ଆସୁଛ ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ। ଏଠାରେ କୌଣସି ଶାସ୍ତ୍ର ଆଦି ପଢ଼ିବାର କଥା ନାହିଁ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ବାବା, ବାସ୍ ଆମେ ଆସିଲୁ କି ଆସିଲୁ। ତୁମର ଘର ଛାଡ଼ିବା କେତେ ସମୟ ହେଲାଣି? ସୁଖଧାମକୁ ଛାଡ଼ିବା 63 ଜନ୍ମ ହେଲାଣି। ଏବେ ବାବା କହୁଛନ୍ତି, ଶାନ୍ତିଧାମ ସୁଖଧାମକୁ ଚାଲ, ଏହି ଦୁଃଖଧାମକୁ ଭୁଲିଯାଅ। ଶାନ୍ତିଧାମ ସୁଖଧାମକୁ ମନେ ପକାଅ। ଏଥିରେ ଆଉ କୌଣସି କଷ୍ଟକର କଥା ନାହିଁ। ଶିବ ବାବାଙ୍କୁ କୌଣସି ଶାସ୍ତ୍ର ଆଦି ପଢ଼ିବାର ଆବଶ୍ୟକତା ନାହିଁ। ଏହି ବ୍ରହ୍ମା ପଢ଼ିଛନ୍ତି। ତୁମକୁ ତ ଏବେ ଶିବ ବାବା ପଢ଼ାଉଛନ୍ତି, ଏହି ବ୍ରହ୍ମା ମଧ୍ୟ ପଢ଼ାଇ ପାରିବେ। କିନ୍ତୁ ତୁମେ ସର୍ବଦା ଭାବ ଯେ ଶିବ ବାବା ପଢ଼ାଉଛନ୍ତି, ତାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ ଏବଂ ମଝିରେ ଏହି ବ୍ରହ୍ମା ମଧ୍ୟ ଅଛନ୍ତି। ଏବେ ବାବା କହୁଛନ୍ତି, ସମୟ ବହୁତ କମ୍ ଅଛି, ଅଧିକ ନାହିଁ। ଏଭଳି ବିଚାର କର ନାହିଁ ଯେ ଯାହା ଭାଗ୍ୟରେ ଯାହା ଥିବ ତାହା ମିଳିବ। ସ୍କୁଲରେ ପଢ଼ିବାର ପୁରୁଷାର୍ଥ କରିଥାନ୍ତି ନା? କ'ଣ ଏଭଳି କହିବା ଉଚିତ ଯେ ଯାହା ଭାଗ୍ୟରେ ଯାହା ଥିବ ତାହା ମିଳିବ? ଯଦି ଏବେ ନ ପଢ଼ିବ ତେବେ ଜନ୍ମ ଜନ୍ମାନ୍ତରର ଦାସ ଦାସୀ ହୋଇଯିବ। ସେମାନଙ୍କୁ ରାଜତ୍ୱ ମିଳିପାରିବ ନାହିଁ। ଯଦିଓ ଅନ୍ତିମ ସମୟରେ ରାଜତ୍ୱ ମିଳିବ, କିନ୍ତୁ ତାହା ମଧ୍ୟ ତ୍ରେତା ଯୁଗରେ। ମୂଳ କଥା ହେଲା ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବା। ସତ୍ୟନାରାୟଣଙ୍କର ସତ୍ୟ କଥା ଶୁଣାଇବା ବହୁତ ସହଜ। ଆମର ଦୁଇ ଜଣ ପିତା ଅଛନ୍ତି। ହଦ୍ର ପିତାଙ୍କଠାରୁ ହଦ୍ର ସମ୍ପତ୍ତି ଏବଂ ବେହଦ୍ର ପିତାଙ୍କଠାରୁ ବେହଦ୍ର ସମ୍ପତ୍ତି ମିଳୁଛି। ତୁମେ ବେହଦ୍ର ପିତାଙ୍କୁ ମନେ ପକାଇଲେ ଏହିଭଳି ଦେବତା ହେବ, କିନ୍ତୁ ଏଥିରେ ମଧ୍ୟ ଉଚ୍ଚ ପଦ ପାଇବାକୁ ହେବ। ବର୍ତ୍ତମାନ ବିନାଶୀ ପଦ ପାଇଁ କେତେ ମାରପିଟ କରୁଛନ୍ତି। ଅନ୍ତିମ ସମୟରେ ପରସ୍ପରକୁ ପରମାଣୁ ବୋମାର ସହଯୋଗ ମଧ୍ୟ ଦେବେ। ପ୍ରଥମେ ଏତେ ସବୁ ଧର୍ମ ନଥିଲା, ଆଗକୁ ମଧ୍ୟ ରହିବ ନାହିଁ। ଯଦି ତୁମେ ରାଜ୍ୟ କରିବ ତେବେ ନିଜ ଉପରେ ନିଜେ ଦୟା କର ନା। ଅତି କମରେ ଉଚ୍ଚ ପଦ ତ ପାଅ। କନ୍ୟାମାନେ 8 ଅଣା ମଧ୍ୟ ଦେଉଛନ୍ତି। ଆମର ଗୋଟିଏ ଇଟା ଲଗାଇ ଦିଅ।
ସୁଦାମାର ଉଦାହରଣ ଶୁଣିଛ ନା? ମୁଠାଏ ଚାଉଳ ବଦଳରେ ମହଲ ମିଳିଗଲା। ଗରିବମାନଙ୍କ ପାଖରେ 8 ଅଣା ହିଁ ଅଛି, ତେଣୁ ତାହା ହିଁ ଦେବେ ନା? କହୁଛନ୍ତି ବାବା ଆମେ ଗରିବ ଅଟୁ। ଏବେ ତୁମେମାନେ ସଚ୍ଚା ରୋଜଗାର କରୁଛ, ଏଠାରେ ସମସ୍ତେ ମିଥ୍ୟା ରୋଜଗାର କରୁଛନ୍ତି। ଯାହା କିଛି ଦାନ ପୁଣ୍ୟ ଆଦି କରୁଛନ୍ତି ତାହା ପାପ ଆତ୍ମାମାନଙ୍କୁ ହିଁ କରୁଛନ୍ତି। ତେଣୁ ସେମାନଙ୍କର ପୁଣ୍ୟ ବଦଳରେ ପାପ ହୋଇଯାଉଛି। ଯିଏ ପଇସା ଦେଉଛନ୍ତି ସେମାନଙ୍କ ଉପରେ ମଧ୍ୟ ପାପ ହୋଇଯାଉଛି। ଏହିପରି କରି କରି ସମସ୍ତେ ପାପ ଆତ୍ମା ହୋଇଯାଉଛନ୍ତି। ସତ୍ୟଯୁଗରେ ହିଁ ପୁଣ୍ୟ ଆତ୍ମାମାନେ ଥାନ୍ତି, ତାହା ହେଲା ପୁଣ୍ୟ ଆତ୍ମାମାନଙ୍କର ଦୁନିଆ। ତେବେ ତାହା ତ ବାବା ହିଁ କରାଇବେ ନା? ରାବଣ ହିଁ ପାପ ଆତ୍ମା କରିଦେଉଛି, ସେଥିପାଇଁ ସମସ୍ତେ ବିକାରୀ ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି ଖରାପ କର୍ମ କର ନାହିଁ, ନୂଆ ଦୁନିଆରେ ବିକାର ରହିବ ନାହିଁ। ତାର ନାମ ହିଁ ହେଉଛି ସ୍ୱର୍ଗ। ତେବେ ସ୍ୱର୍ଗ କହିବା ଦ୍ୱାରା ମୁଖରେ ପାଣି ଆସିଯାଉଛି। ଦେବତାମାନେ ଏଠାରେ ଆସି ଜନ୍ମ ନେଇଯାଇଛନ୍ତି, ସେଥିପାଇଁ ତାଙ୍କର ସ୍ମାରକୀ ରହିଛି। ଆତ୍ମା ତ ଅବିନାଶୀ। ତେବେ କେତେ ଢେର ଅଭିନେତା ଅଛନ୍ତି, କେଉଁଠାରେ ତ ରହୁଥିବେ ନା, ଯେଉଁଠାରୁ ପୁଣି ଅଭିନୟ କରିବା ପାଇଁ ଆସୁଛନ୍ତି। ଏବେ କଳିଯୁଗରେ କେତେ ଢେର ମନୁଷ୍ୟ ଅଛନ୍ତି। ବର୍ତ୍ତମାନ ସେହି ଦେବୀ ଦେବତାମାନଙ୍କର ରାଜ୍ୟ ନାହିଁ। କାହାକୁ ବୁଝାଇବା ତ ବହୁତ ସହଜ। ଏବେ ପୁଣି ଗୋଟିଏ ଧର୍ମର ସ୍ଥାପନା ହେଉଛି, ବାକି ସବୁ ଶେଷ ହୋଇଯିବ। ତୁମେ ସ୍ୱର୍ଗରେ ଥିବା ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ଚିତ୍ରରେ ରାମଙ୍କ ହାତରେ ବାଣ ଧନୁ ତୀର ଥିବାର ଦେଖାଇଛନ୍ତି, କିନ୍ତୁ ସେଠାରେ ଧନୁ ତୀର ଆଦିର କୌଣସି କଥା ନାହିଁ। ଏକଥା ମଧ୍ୟ ତୁମେ ବର୍ତ୍ତମାନ ବୁଝିପାରୁଛ ଯେ ଯିଏ କଳ୍ପ ପୂର୍ବରୁ ଯେଉଁ ସେବା କରିଥିଲେ ତାହା ହିଁ କରୁଛନ୍ତି। ଯିଏ ବହୁତ ସେବା କରିଥାନ୍ତି ସେ ବାବାଙ୍କୁ ବହୁତ ପ୍ରିୟ ଲାଗନ୍ତି। ଲୌକିକ ପିତାଙ୍କର ସନ୍ତାନମାନଙ୍କ ଭିତରେ ମଧ୍ୟ ଯିଏ ଭଲ ପଢ଼ନ୍ତି ତାଙ୍କ ପ୍ରତି ବାପାଙ୍କର ଅଧିକ ସ୍ନେହ ରହିଥାଏ। ଯିଏ କେବଳ ଖାଇ ପିଇ ଲଢ଼େଇ ଝଗଡ଼ା କରୁଥିବେ ତାଙ୍କୁ କ'ଣ କେବେ ସ୍ନେହ କରିପାରିବେ? ଯୋଗ୍ୟ ସେବାଧାରୀମାନେ ହିଁ ବାବାଙ୍କୁ ବହୁତ ଭଲ ଲାଗିଥାନ୍ତି। ଗୋଟିଏ କାହାଣୀ ଅଛି, ଦୁଇଟି ବିଲେଇ ଲଢ଼େଇ କଲେ, ଲହୁଣୀ କୃଷ୍ଣ ଖାଇଲେ। ତେଣୁ ସାରା ବିଶ୍ୱର ରାଜତ୍ୱ ରୂପକ ଲହୁଣୀ ତୁମକୁ ମିଳୁଛି। ତେଣୁ ଏବେ କୌଣସି ପ୍ରକାରର ଭୁଲ କରିବା ଉଚିତ ନୁହେଁ, ବିକାରୀ ହେବା ଉଚିତ ନୁହେଁ। ତାପରେ ତୁମେ ନିଜର ରାଜତ୍ୱ ହରାଅ ନାହିଁ। ବାବାଙ୍କର ନିର୍ଦ୍ଦେଶ ମିଳୁଛି, ଯଦି ତୁମେ ମୋତେ ମନେ ନ ପକାଇବ ତେବେ ପାପର ବୋଝ ବଢ଼ି ଚାଲିବ, ପୁଣି ଦଣ୍ଡ ବହୁତ ଭୋଗିବାକୁ ପଡ଼ିବ, ବହୁତ କାନ୍ଦିବ। ତୁମକୁ 21 ଜନ୍ମର ବାଦଶାହୀ ମିଳୁଛି, ଏଥିରେ ଫେଲ୍ ହେଲେ ବହୁତ କାନ୍ଦିବାକୁ ପଡ଼ିବ। ବାବା କହୁଛନ୍ତି ନା ବାପ ଘର ନା ଶ୍ୱଶୁର ଘରକୁ ମନେ ପକାଇବାର ଅଛି, କେବଳ ଭବିଷ୍ୟତ ନୂଆ ଘରକୁ ମନେ ପକାଇବାକୁ ହେବ। ବାବା ବୁଝାଉଛନ୍ତି, କାହାକୁ ଦେଖି ତା ପଛରେ ପାଗଳ ହୋଇଯାଉ ନାହିଁ। ତୁମକୁ ଫୁଲ ସମାନ ହେବାକୁ ପଡ଼ିବ। ଦେବତାମାନେ ଫୁଲ ଥିଲେ ନା, କଳିଯୁଗରେ କଣ୍ଟା ହୋଇଯାଇଛନ୍ତି। ଏବେ ତୁମେ ସଙ୍ଗମ ଯୁଗରେ ପୁଣି ଫୁଲ ହେଉଛ। କାହାକୁ ଦୁଃଖ ଦେବା ଉଚିତ ନୁହେଁ। ଏଠାରେ ଯଦି ଏହିଭଳି ହେବ ତେବେ ଯାଇ ସତ୍ୟଯୁଗକୁ ଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମନେ ନ ପଡ଼ନ୍ତୁ। ସେଥିପାଇଁ ଏହି ଦୁନିଆରେ କାହା ସହିତ ମଧ୍ୟ ମନ ଲଗାଇବା ଉଚିତ ନୁହେଁ। ଛି ଛି ଶରୀରକୁ ଭଲ ପାଇବା ଉଚିତ ନୁହେଁ। କଳିଯୁଗୀ ବନ୍ଧନଗୁଡ଼ିକୁ ତୁଟାଇ ଦେବା ଉଚିତ। ଦ୍ୱିତୀୟ ଧାରଣା, ବିଶାଳ ବୁଦ୍ଧି ହୋଇ ନିର୍ଭୀକ ହେବାକୁ ପଡ଼ିବ। ପୁଣ୍ୟ ଆତ୍ମା ହେବା ପାଇଁ ଏବେ ଆଉ କୌଣସି ପାପକର୍ମ କରିବା ଉଚିତ ନୁହେଁ। ପେଟ ପାଇଁ ମିଛ କହିବା ଉଚିତ ନୁହେଁ। ଚାଉଳ ମୁଠି ଈଶ୍ୱରୀୟ ସେବାରେ ସଫଳ କରି ସଚ୍ଚା ସଚ୍ଚା ରୋଜଗାର ଜମା କରିବାକୁ ହେବ ଏବଂ ନିଜ ଉପରେ ଦୟା କରିବାକୁ ହେବ। ବରଦାନ, ପରମାତ୍ମାଙ୍କ ସହିତ ଲଗନ ରଖି ନିଜକୁ ବା ବିଶ୍ୱକୁ ନିର୍ବିଘ୍ନ କରୁଥିବା ତପସ୍ୱୀ ମୂରତ ହୁଅ। ଏକମାତ୍ର ପରମାତ୍ମାଙ୍କର ଲଗନରେ ରହିବା ଅର୍ଥାତ୍ ସ୍ନେହରେ ବୁଡ଼ି ରହିବା ହିଁ ତପସ୍ୟା ଅଟେ। ଏହି ତପସ୍ୟାର ବଳ ହିଁ ନିଜକୁ ଏବଂ ବିଶ୍ୱକୁ ସଦାକାଳ ପାଇଁ ନିର୍ବିଘ୍ନ କରିପାରିବ। ତେବେ ନିଜେ ନିର୍ବିଘ୍ନ ରହିବା ଏବଂ ଆତ୍ମାମାନଙ୍କୁ ନିର୍ବିଘ୍ନ କରିବା ହିଁ ତୁମମାନଙ୍କର ପ୍ରକୃତ ସେବା, ଯାହାକି ଅନେକ ପ୍ରକାରର ବିଘ୍ନଠାରୁ ସର୍ବ ଆତ୍ମାମାନଙ୍କୁ ମୁକ୍ତ କରିଦିଏ। ଏହିଭଳି ସେବାଧାରୀ ପିଲାମାନେ ନିଜର ତପସ୍ୟା ଆଧାରରେ ବାବାଙ୍କଠାରୁ ଜୀବନ ମୁକ୍ତିର ବରଦାନ ନେଇ ଅନ୍ୟମାନଙ୍କୁ ପ୍ରାପ୍ତ କରାଇବାର ନିମିତ୍ତ ହୋଇଯାଆନ୍ତି। ଆଜି ପାଇଁ ସ୍ଲୋଗାନ, ବିକ୍ଷିପ୍ତ ହୋଇଯାଇଥିବା ସ୍ନେହକୁ ଏକତ୍ର କରି ଏକମାତ୍ର ବାବାଙ୍କ ସହିତ ଯୋଡ଼ିଦିଅ, ତେବେ ମେହନତ କରିବାରୁ ମୁକ୍ତ ହୋଇଯିବ। ଓମ୍ ଶାନ୍ତି।